ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦବୀ ପାଇଁ ଆଜି ଉପନିର୍ବାଚନ ସରିଛି। ଖଲ୍ଲିକୋଟ ବ୍ଲକ ଅଧୀନରେ 29 ଗୋଟି ପଞ୍ଚାୟତ ରହିଥିବା ବେଳେ ବିଜେପି ସମର୍ଥିତ ପ୍ରାର୍ଥିନୀ ଚିକିଲି ପଞ୍ଚାୟତ ସମିତି ସଭ୍ୟ କୁମାରୀ ଦାସ ନାମକଙ୍କ ଯିଏକି ନାମାଙ୍କନ ଭରିଥିଲେ। ସେହିପରି ବିରୋଧୀ ବିଜେଡି ପ୍ରାର୍ଥୀ ଯିଏକି ଦାନପୁର ପଞ୍ଚାୟତ ସମିତି ସଭ୍ୟ ଦୈତାରୀ ବେହେରା ନାମାଙ୍କନ ଭରିଥିଲେ। ନିଜେ ଦୈତାରୀ ବେହେରା ପୂର୍ବରୁ ବ୍ଲକ ଅଧ୍ୟକ୍ଷ ଥିଲେ। ଗତ ସାଧାରଣ ନିର୍ବାଚନ ପୂର୍ବରୁ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ଅନେକ ବିଜେଡି ସମର୍ଥକ ସମିତି ସଭ୍ୟ ବିଜେଡି ଛାଡ଼ି ବିଜେପି ପ୍ରାର୍ଥିନୀ କୁମାରୀ ଦାସଙ୍କୁ ଭେଟିଥିଲେ ଏବଂ ଭୋଟ ଦେଇଥିଲେ। ଅର୍ଥାତ୍ ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷା କୁମାରୀ ଦାସଙ୍କୁ 25ଟି ଭୋଟ ମିଳିଥିବା ବେଳେ ବିଜେଡି ପ୍ରାର୍ଥୀ ଦୈତାରୀ ବେହେରାଙ୍କୁ 3ଟି ଭୋଟ ମିଳିଥିଲା। ବିଜେପି ପ୍ରାର୍ଥିନୀ କୁମାରୀ ଦାସ 25 ଭୋଟରେ ବିଜୟ ଲାଭ କରିଥିଲେ। ଶାନ୍ତି ଶୃଙ୍ଖଳାର ସହିତ ପୋଲିସ ରହି କାର୍ଯ୍ୟ ସରିଥିଲା। ତେବେ ଖଲ୍ଲିକୋଟ ବ୍ଲକରେ ମୋଟ 29 ଗୋଟି ପଞ୍ଚାୟତରୁ 28 ଜଣ ସମିତି ସଭ୍ୟ ମତଦାନ କେନ୍ଦ୍ରରେ ପହଞ୍ଚି ମତ ଦେଇଥିବା ବେଳେ ଅନ୍ୟ ଜଣେ ଯିଏକି ଶ୍ରୀକୃଷ୍ଣ ଶରଣପୁର ପଞ୍ଚାୟତ ସମିତି ସଭ୍ୟ ଗତ ସାଧାରଣ ନିର୍ବାଚନ ସମୟ ଘଟିଥିବା ମର୍ଡର କେସ୍ରେ ଜେଲରେ ଥିବା ଜଣାପଡ଼ିଛି। ଦୀର୍ଘ 50 ବର୍ଷର ବିଜେଡି ଗଡ଼ରେ ଏବେ ବିଜେପି ବିଜୟ ହେବାର ଦଳୀୟ କର୍ମୀ ବର୍ତ୍ତମାନ ବାଜା ବଜାଇ, ବାଣ ଫୁଟାଇ, ବିଜେପି ଜିନ୍ଦାବାଦ କହି ଖୁସିର ଆନନ୍ଦର ସହିତ ପଟୁଆର କରି ବୁଲିଥିଲେ। ଏନେଇ ପୂର୍ବତନ ବିଜେଡିର ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା କ'ଣ କହିଛନ୍ତି ଏବଂ ବିଜେପି ନେତା କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା।
ମୋ ନାଁ ଯଜ୍ଞନାରାୟଣ ଦାସ। ମୁଁ ଭାରତୀୟ ଜନତା ପାର୍ଟିର ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀର ସଂଯୋଜକ। ଦେଖନ୍ତୁ, ଆଜି ଗୋଟେ ଇତିହାସ ରଚନା କରାଯାଇଛି ଖଲ୍ଲିକୋଟ ବ୍ଲକରେ। ଆପଣ ଦେଖିବେ, ଦୀର୍ଘ 50 ବର୍ଷ ଧରି ଯେଉଁ ଗଡ଼ ଥିଲା, ଆଜି ଖଲ୍ଲିକୋଟ ଗଡ଼ରେ ଆଜି ସେ ଭାଙ୍ଗି ଭୁଷୁଡ଼ି ଯାଇଛି। ଆଜି ଭାରତୀୟ ଜନତା ପାର୍ଟି ଏଠାରେ ଗଡ଼ ସୃଷ୍ଟି କରିଛି। 25 ଜଣ ସମିତି ସଭ୍ୟ, ଯିଏକି 3 ଜଣ ଆମର ଥିଲେ, ଆଉ 22 ଜଣ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ତା ପୂର୍ବରୁ ବହୁତ ଲୋକ ବି ଆମକୁ ଇଏ କରିଥିଲେ, ଆମର ଏମ୍ଏଲ୍ଏ ବି ଜିତିଥିଲେ, ଏମ୍ପି ଜିତିଥିଲେ। କିନ୍ତୁ ପର୍ଟିକୁଲାର ଯେଉଁ ଗ୍ରାମର ଲୋକଙ୍କର, ଯେଉଁ ଗରିବ ଲୋକଙ୍କର ଯେଉଁ ମୌଳିକ ଅଧିକାର ପାଇବା ପାଇଁ ଯେଉଁ ବ୍ଲକ ସ୍ତରୀୟ ଅଧ୍ୟକ୍ଷ ଗୋଟେ ଥିଲା, ଆଜି ସେ ଅଧ୍ୟକ୍ଷ ପର୍ବ ପୂରଣ ହୋଇଯାଇଛି। ଆଜି ଭାରତୀୟ ଜନତା ପାର୍ଟିର ସମର୍ଥିତ କୁମାରୀ ଦାସ, ଚିକିଲି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା, ସେ ଆଜି ବ୍ଲକର ଅଧ୍ୟକ୍ଷ ପଦରେ ବସିଛନ୍ତି। ନିଶ୍ଚିତ ଭାବେ ମୁଁ ଏ ଶ୍ରେୟ ସମସ୍ତ ସମିତି ସଭ୍ୟ, ସମସ୍ତ ପଞ୍ଚାୟତବାସୀଙ୍କୁ ଦେବି, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଦେବି, ଆମର ଏମ୍ଏଲ୍ଏଙ୍କୁ ଦେବି, ଏମ୍ପିଙ୍କୁ ଦେବି ଏବଂ ସର୍ବଶେଷରେ ନରେନ୍ଦ୍ର ମୋଦିଙ୍କ ନାରାରେ ଯେଉଁମାନେ ଆଜି ଆସି ମିଶିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି।
ଆଜିର ଖଲ୍ଲିକୋଟ ବ୍ଲକର ଯେଉଁ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେଇଥିଲା, ଏହି ନିର୍ବାଚନରେ ଆଜି ବିଜେପି ସମର୍ଥିତ କ୍ୟାଣ୍ଡିଡେଟ୍ ଆଜି ଜିତିଛନ୍ତି। ଏ ବିଜୟ ସାଧାରଣ ଲୋକଙ୍କର ବିଜୟ, ଏ ବିଜୟ ଦୁର୍ନୀତି ବିରୁଦ୍ଧରେ ଏ ବିଜୟ। ଦୀର୍ଘ ଦିନ ହେଲା ଯେଉଁ ଲୋକଙ୍କୁ ଶୋଷଣ କରିବାର ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ସରକାରକୁ ହଟେଇ ଏକ ସୁଶାସନ କରିବାର ଯେଉଁ ଆମର ଚିନ୍ତା ବିଜେପି ଦଳର, ସେଇ ଚିନ୍ତାଧାରାକୁ ଲୋକମାନଙ୍କର ଯେଉଁ ବିଶ୍ୱାସ ନେଇ ଆମକୁ ଆମର ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ସେ ନିର୍ବାଚିତ କରିଥିଲେ। ବର୍ତ୍ତମାନ ଆଜି ଯେଉଁ ବାଇ ଇଲେକ୍ସନ୍ ହେଇଥିଲା ଅଧ୍ୟକ୍ଷ ପଦ ପାଇଁ, ସେ ଅଧ୍ୟକ୍ଷ ପଦରେ ମଧ୍ୟ ସମସ୍ତ ସମିତି ସଭ୍ୟମାନେ ଆଜି 25 ଜଣ ସମିତି ସଭ୍ୟ ଆଜି ଆମର ଅଧ୍ୟକ୍ଷଙ୍କୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ବିଜୟ କରିଛନ୍ତି।
ମୋ ନାଁ କାଳୁରାମ ମହାରଣା। ମୁଁ ବିଜେପି ମୋର୍ଚ୍ଚା ଓବିସିର ଉପାଧ୍ୟକ୍ଷ, ଅଲ ଓଡ଼ିଶା। ବହୁତ ପରିବର୍ତ୍ତନ ହେବ ବୋଲି ଆମେ ଆଶା ରଖିଛୁ। କିନ୍ତୁ ଦଳ ଆମର ଏଇଠି ସରକାର କରିଛି, ସେଣ୍ଟରରେ ବି ଆମ ସରକାର ଅଛି। ଆମ ଲୋକକୁ ପ୍ରତିଶ୍ରୁତି ଦେଇଛୁ। ଆ ପୂର୍ବରୁ ଆମେ ସର୍ବ ସାଧାରଣ ନିର୍ବାଚନ ମଣ୍ଡଳୀରେ ଆପଣମାନେ ଦେଖିଥିବେ, ଆମେ 22,000 ସମଥିଙ୍ଗ ଭୋଟରେ ଆମର ପୂର୍ଣ୍ଣ ସେଠୀ, ଚନ୍ଦ୍ର ସେଠୀ ବିଧାୟକ ଅଛନ୍ତି। ଏଠି ନିରପେକ୍ଷରେ କାମ କରାହେବ। ଏଠି କିଏ ଦେଇଛି ନ ଦେଇଛି ଏ ଦଳର ସିଷ୍ଟମ ହେଇକା ନାହିଁ। ଏଠି 29 ଯାକୁ ପୁରା ପ୍ରାଥମିକ ଦିଆହେବ, ସମସ୍ତଙ୍କୁ ସମ୍ମାନ ଦିଆଯିବ।
ଅଧ୍ୟକ୍ଷ।
କୋଉ ଦଳ?
ବିଜେପି।
କେତେ କ'ଣ ଭୋଟ ଆସିଥିଲା? କେତେ ସମର୍ଥକ ହେଲେ?
25।
25 ଜଣ ବିଜୟ ହେଲ।
ହଁ।
ଏଠି ଜନସାଧାରଣ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରେ ବହୁ ମାତ୍ରାରେ ସମର୍ଥନ ରହିଛନ୍ତି, କିନ୍ତୁ ଅଧ୍ୟକ୍ଷ ପଦ ଗଲେ ମଧ୍ୟ କିଛି ଅସୁବିଧା ନାହିଁ।
ଖଲ୍ଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।